ବି ଟିକେ ବୁଲେଇ ଦେ। ଫୁଲ ଟିକେ ଦେଇଦିଅ। ଆଉ ଗୋଟେ ଦେଇଦିଅ। ଏତେ କାହିଁ କୁଣ୍ଠିତ ହଉଛ ଫୁଲ ଟିକେ ଦେବା ଲାଗି? ଆଉ ତମ ମୁଣ୍ଡରେ ନଡ଼ିଆଟା ଏବେ ପୂଜା। ଆରେ ପଡୁ। ଟିକେ ଭାଙ୍ଗିକିରି ଦେଇଦେ।
ସିନ୍ଦୁର ଥିଲା ଟିକେ ମାରି ଦେଇଥାନ୍ତେ।
ଏଇଠି କପାଳ ଟିକେ ଲାଗୁଛନ୍ତି।
ଦେଇଦେ ଟିକେ ସିନ୍ଦୁର। ଚନ୍ଦନ ତିଳକ ଯଦି ଥିଲା ବେକରେ।
ହେଲା, ଆଉ ସମସ୍ତେ ଛିଡ଼ା ହେଇପଡ଼ିବା। ଫୁଲଟା ଆଣିକି ହେଲେ ଫୁଲ ଟିକେ ପୁଷ୍ପାଞ୍ଜଳି ଦେଇଥାନ୍ତେ ଗୁରୁମାନେ। ଆମେ ଗୁରୁମାନେ ଦେବୁ, ତମେ ଦେବ, ସବୁ।
ସମସ୍ତଙ୍କୁ ଫୁଲ ଦେଇଦେ ଟିକେ।
ସେଇଟା ରଖ।
ଏଇଟା ରଖିଦେ। ଏଠିକି ଆଣ।
ଆଉ ଆମରଟା ଏଇଟା ରଖିଦେଇଥାନ୍ତୁ। ହଉ, ଏବେ ଗୁରୁ ବନ୍ଦନା କରିବା।
ଭିଡ଼ିଓ।
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳମକାରଂ ବ୍ୟାପ୍ତଂ येନ ଚରାଚରम्। ତତ୍ପଦଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା। ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
କାଇଁ ପାଟି କରୁଛୁ?
ଏପଟୁ ଦେଇକି ବାହାର ପଟେ ହେଇଯିବ।
ଆଗ କ୍ୟାମେରା ଫୁଲ ଦିଅ ସମସ୍ତଙ୍କୁ, ଅଳ୍ପ ଅଳ୍ପ ଦିଅ। ତାପସ ଲାଇନ୍ ଆସ।
ଆସ।
ଅଳ୍ପ।
ଆସୁନ।
ଯେଉଁ ମହାନ ଗୁରୁଙ୍କ ସମ୍ପର୍କରେ ଅନେକ ଆଲୋଚନା ହେଇସାରିଲାଣି, ସେଇ ମହାନ ଗୁରୁଙ୍କୁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ। ଏବଂ ଯେଉଁ ଗୁରୁଙ୍କର ଆଶିଷ ବଳରେ, ଯେଉଁ ଗୁରୁଙ୍କର କରସ୍ପର୍ଶରେ ଯିଏ ମୋତେ ଚକଖଡ଼ି ଧରି ଏତେ ବାଟ ଆଗକୁ ପହଞ୍ଚେଇ ଦେଇଛନ୍ତି, ସେଇ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତା ସହିତ ଆଜିର ଉପସ୍ଥିତ ଏଠିକାର ଗୁରୁଜୀ ଗୁରୁମା ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମ୍ମାନୀୟ ପ୍ରଧାନ ଶିକ୍ଷକ ଏବଂ ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ପ୍ରଥମରୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆଶିଷ କାମନା କରୁଛି, ଆଶୀର୍ବାଦ ପ୍ରଦାନ କରୁଛି, ସେମାନେ ଭଲ ମଣିଷ ହୁଅନ୍ତୁ, ଜ୍ଞାନର ଗନ୍ତାଘରଟିଏ ହୁଅନ୍ତୁ, ଯେମିତିକା ତାଙ୍କର ଜ୍ଞାନର ପରିସୀମା କୌଣସି ସୀମାବଦ୍ଧ ନ ହଉ, ସେମାନେ ବହୁତ ଆଗକୁ ଯାଆନ୍ତୁ, ଦୂର ଆକାଶର ଚଢ଼େଇଟିଏ ଭଳି ଆଗକୁ ଉଡ଼ିଯାଆନ୍ତୁ, ଯେମିତିକା ତାଙ୍କର ଜ୍ଞାନର ଗାରିମାରେ ଏ ସାରା ସଂସାର, ତା ସହିତ ଆମ ପରିବାରଠୁ ଆରମ୍ଭ କରି ଆମ ବିଦ୍ୟାଳୟଠୁ ଆରମ୍ଭ କରି ସବୁ ସ୍ଥାନ ପର୍ଯ୍ୟନ୍ତ ତାଙ୍କର ସୁଗୁଣ ଗାନ କରାଯାଉ, ଏମିତି ଆଶୀର୍ବାଦ ମୁଁ ଦେଉଛି। ଗୁରୁଙ୍କର ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କର ଜନ୍ମ, ମୃତ୍ୟୁ, ତାଙ୍କର କାର୍ଯ୍ୟକଳାପ, ଶିକ୍ଷା ଏବଂ ସେ କ'ଣ କ'ଣ କରିଥିଲେ, ପିତା ମାତା ପରିବାର କଥା ତମେ ସବୁ କହିସାରିଛ, ତାକୁ ଆଉ ଥରେ ପୁନରାବୃତ୍ତି କରିବାର କୌଣସି ଇଚ୍ଛା ନାହିଁ। ଯେମିତିକା ଜଣେ କହିଲେ, ଗୁରୁ କାହାକୁ କହିବା? ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକକୁ ପଥ ପ୍ରଦର୍ଶନ କରିଥାନ୍ତି, ସେଇ ହେଉଛି ଉତ୍ତମ ଗୁରୁ। ଆମେ ସବୁବେଳେ ଗୁରୁଙ୍କର ଆଦର୍ଶକୁ ମାନିବା ଉଚିତ। ଯେଉଁଠି ଭାବୁଛନ୍ତି ଖରାପ ଗୁଣ, ତାକୁ ଆମେ ପରିତ୍ୟାଗ କରିବା ଏବଂ ଯେଉଁ ଗୁଣଟି ଗୁରୁଙ୍କର ଆଦର୍ଶ ଆମ ଜୀବନର କିଛି ପାଥେୟ ହେବ, ଜୀବନକୁ ଆଗେଇ ଦେବାରେ କିଛି ସମ୍ପର୍କ ଯୋଡ଼ିଦେବ, ସେମିତି ଗୁଣ ଗୁଡ଼ିକୁ ଆମେ ଗ୍ରହଣ କରିବା। 24 ଗୁରୁ କଥା ୟା ପୂର୍ବରୁ ଆମେ ଅନ୍ୟ ଏକ ସଭାରେ ଆଲୋଚନା କରିଥିଲେ ଯେ ସାଧାରଣ ପିମ୍ପୁଡ଼ି ଠାରୁ ଆରମ୍ଭ କରି ଚଢ଼େଇ ପର୍ଯ୍ୟନ୍ତ, ବୃକ୍ଷଲତା, ପ୍ରକୃତି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁ ଅବଧୂତ ମାନି ନେଇଥିଲେ। ତେଣୁ ଇଏ ତ ଗୁରୁ କଥା। ଗୁରୁର ଯିଏ ଆକାଶ ଠାରୁ ଉଚ୍ଚ ଏବଂ ସମୁଦ୍ର ସାଗର ଠାରୁ ଗଭୀର, ସମୁଦ୍ରର ଜଳରାଶି ଠାରୁ ଆହୁରି ମହିୟାନ, ସେମିତି ଗୁରୁଙ୍କର ଗୁଣ ଗାରିମା ତାଙ୍କୁ ପରିସୀମାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ। ଆମେ ଭାବୁ ଆମ ସାମ୍ନାରେ ଯେଉଁ ଗୁରୁ ଅଛନ୍ତି, ଚଳନ୍ତି ପ୍ରତିମା ଗୁରୁ ଅଛନ୍ତି, ସେ ସାଧାରଣ ମଣିଷଟିଏ, କିନ୍ତୁ ମୋ ଦୃଷ୍ଟିରେ ସେ ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଯେଉଁ ତ୍ରିଶକ୍ତିର ଗୁଣ ଅଛି, ତମେ ଯଦି ଅନୁଭବ କରିପାରିବ, ତାର ସାନ୍ନିଧ୍ୟ ଲାଭ କରିପାରିବ, ସେ ଗୁଣକୁ ପ୍ରାପ୍ତ ହେବ। ବ୍ରହ୍ମା ଯିଏକି ସୃଷ୍ଟି କରିଛନ୍ତି, ଏ ଦୁନିଆରେ ଜ୍ଞାନର ଯେଉଁ ସୃଷ୍ଟି କରିବାର ଗୁଣ ଗୁରୁଙ୍କ ପାଖରେ ଥାଏ। ବ୍ରହ୍ମା, ସେଇ ଦୃଷ୍ଟିରୁ ବ୍ରହ୍ମା କୁହାଯାଏ। ବିଷ୍ଣୁ ଯେ ପାଳନ କରନ୍ତି, ଅର୍ଥାତ୍ ତମମାନଙ୍କ ପାଇଁ ଯେତେବେଳେ ଗୁରୁ କଠୋର ହୁଅନ୍ତି, ଦଣ୍ଡ ଦିଅନ୍ତି କୌଣସି ଭୁଲ ଗୁଣ ପାଇଁ, ସେ ନିର୍ମମ ଅସୁର ନୁହନ୍ତି, ସେ ବିଷ୍ଣୁ ରୂପରେ ତମକୁ ପାଳନ କରନ୍ତି। ଆଉ ସିଏ ହେଲେ ମହେଶ୍ୱର, ଯିଏକି ଅଜ୍ଞାନକୁ ଦୂର କରନ୍ତି। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଗୁଣର ଏକ ପ୍ରତିରୂପ ହେଉଛନ୍ତି ଗୁରୁ। ଇଏ ସାଧାରଣ ଗୁରୁ ନୁହନ୍ତି। ସାଧାରଣ ଭାବେ ଆମେ କହୁ ଯେ ମଣିଷଟିଏ, ସେ ମଣିଷ ପ୍ରଥମେ ମଣିଷ, କିନ୍ତୁ ସେ ଗୁରୁର ଯେଉଁ ରୂପ ନେଇଛନ୍ତି, ଗୁରୁ ହୃଦୟରେ ଛାତ୍ରଛାତ୍ରୀ ପ୍ରତି ନିଜ ପୁଅ ଝିଅମାନଙ୍କ ଭଳି ଆଶୀର୍ବାଦର କାମନା, ଆଶୀର୍ବାଦର ଝର ସବୁବେଳେ ଝରି ଆସେ। ତାହା କହିବାର ନୁହେଁ। ମୁଁ କହିଲେ ଯେ ମୁଁ ଆଶୀର୍ବାଦ ଦେଉଛି ଏଇ କଥା ନୁହେଁ, ଜଣେ ନ କହିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା ସବୁ ଗୁରୁମାନେ କରନ୍ତି। ଜଣେ ଗୁରୁ କୌଣସି ନା କୌଣସି ତାଙ୍କର ପାରିବାରିକ ବା ଅନ୍ୟ କୌଣସି କାରଣ ହେତୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ ବା କୌଣସି ନିଶାସକ୍ତ ହେଇପାରନ୍ତି, ତଥାପି ଗୁରୁଙ୍କର ଯେଉଁ ମନରେ କୋମଳ ଭାବନାଟି ଥାଏ ସବୁବେଳେ ଛାତ୍ରଙ୍କର ଉନ୍ନତି ପାଇଁ। ତେଣୁ ଆଜିର ଗୁରୁ ଦିବସରେ ଆଉ ଅଧିକ କିଛି କହିବାର ନାହିଁ, କେବଳ ଆଶିଷ ହିଁ ଆଶିଷ। ତମେମାନେ ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ, ଜ୍ଞାନୀ ହୁଅ, ମାନୀ ହୁଅ, ଯିଏ ଯେଉଁ କ୍ଷେତ୍ରରେ କାମ କରିବ ଉଚ୍ଚତର, ଉଚ୍ଚରୁ ଉଚ୍ଚତର ସ୍ତରକୁ ପହଞ୍ଚିଯାଅ, ଯେମିତିକା ଆମେ ଗୌରବ କରିବୁ, ଆମେ ଗର୍ବ କରିବୁ, ଆମର ଛାତ୍ର ବା ଛାତ୍ରୀଟିଏ ଏମିତି ସ୍ତରକୁ ପହଞ୍ଚି ଯାଇଛି। ଧନ୍ୟବାଦ।
ଯାହା ବିଷୟରେ ଯାହାକୁ ନେଇକି ଆମେ ଗୁରୁ ଦିବସ ପାଳନ କରୁଛୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କୁ ମୋର ନମସ୍କାର ଏବଂ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ। ଆମେ ଆଜି କ'ଣ ପାଇଁ ଗୁରୁ ଦିବସ ପାଳନ କରୁଛୁ? କ'ଣ ପାଇଁ? ହଁ, କିଏ କହିପାରିବ? ଗୁରୁ ଆମକୁ କ'ଣ ଦିଏ? ଶିକ୍ଷା। ଓକେ, ତ ଆମେ ଜାଣୁଛୁ ଗୁରୁ ବିନା ଆମେ କିଛି କରିପାରିବା ନାହିଁ। ଓକେ, ସେଥିଲାଗି ଗୁରୁ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ପରିବାର, ମା ବାପା, ହଁ ନାଇଁ? ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର କିଏ? ଶିକ୍ଷକ। ତ ଯଦି ଶିକ୍ଷକ ଯଦି ଆମକୁ ଯଦି ପାଠ ନ ପଢ଼ାନ୍ତି, ଶିକ୍ଷା ନ ଦିଅନ୍ତି, ତ କ'ଣ ହେବ? ଆମେ ଆଗକୁ ବଢ଼ିପାରିବା କି ନାହିଁ? ତ ସେଥିଲାଗି ଆମେ ସମସ୍ତଙ୍କର, ମୋର କି ସମସ୍ତଙ୍କର, ସବୁ ଗୁରୁଙ୍କର ମଧ୍ୟ ଗୁରୁ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଠି ଆମେ ଆସିପାରିଛୁ। କି ମୁଁ ମଧ୍ୟ ମୋ ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଶିକ୍ଷକ ଗୋଟେ ଶିକ୍ଷା ଲାଭ, ଶିକ୍ଷା ମୁଁ ଦେଇପାରୁଛି ଏବଂ ମୁଁ ଶିକ୍ଷକ ଭାବରେ ମୁଁ ଏଠାରେ ଛିଡ଼ା ହେଇପାରିଛି। ସେହିପରି ତୁମେ ସମସ୍ତେ ତୁମ ହୃଦୟରେ ଗୁରୁଙ୍କ ଯଦି ଭକ୍ତି କି ଗୁରୁଙ୍କ କଥାକୁ ଯଦି ନ ରଖ, ତୁମେ ଆଗକୁ ବଢ଼ିପାରିବ ନାହିଁ। ସବୁବେଳେ ଗୁରୁଙ୍କ ତୁମ ହୃଦୟରେ, ତୁମ ଆତ୍ମାରେ ରଖିବ ଏବଂ ଗୁରୁ ଯେମିତି ତୁମକୁ କହୁଛି ସେଇଆକୁ ଯଦି ତୁମେ କାମ କରିବ, ତୁମେ ନିଶ୍ଚୟ ସଫଳ ପାଇପାରିବ। ଆଜିକାଲି ତୁମେ ମାନେ ପାଠ କ'ଣ ବୁଝିପାରୁନ, କିନ୍ତୁ କାରଣ ତୁମେ ଯାହା କିଛି ଗୁରୁ ତୁମକୁ ବୁଝାନ୍ତି, ତ ତାଙ୍କ ଗୁରୁଙ୍କ କଥାକୁ ତୁମେ ତୁମ ହୃଦୟ, ତୁମ ମନରେ ତୁମେ ରଖି ପାରୁନାହଁ। ମାନେ ଯଦି ଗୁରୁଙ୍କ ପ୍ରତି ତୁମର ଭକ୍ତି ହେବ, ତ ଗୁରୁ ଯାହା କିଛି କହିବେ ତୁମେ ତାହା ନିଶ୍ଚୟ କରିବ। କାହିଁକି ତୁମେ ଚାହିଁବ କି ମୋ ଗୁରୁଙ୍କ ପ୍ରତି ମୁଁ କ'ଣ ସ୍ନେହ ଦେବି, ତାଙ୍କୁ ଖୁସି ଦେବି। ତ ସେଇ ଖୁସି ଯଦି ତୁମେ ବଜାୟ ରଖିବ, ତୁମକୁ ନିଶ୍ଚୟ ପାଠ ଆସିବ। ଯେମିତି ଗୋଟିଏ ମା ତାଙ୍କ ଗର୍ଭରେ ଗୋଟେ ଶିଶୁକୁ ସେ ଗଠନ କରିଥାଏ, କିନ୍ତୁ ଯେତେବେଳେ ସେ ଧରାପୃଷ୍ଠକୁ ଆସିଲା ପରେ ସେଇ ଶିଶୁକୁ ଭଲ ରାସ୍ତାକୁ ଆଣିବା ପାଇଁ ଗୁରୁ ଯେ ତାଙ୍କୁ ଭଲ ରାସ୍ତା ଦେଖେଇଥାଏ, ଭଲ ଶିକ୍ଷା ଦେଇଥାଏ ଏବଂ ସୁମାର୍ଗରେ ଚାଲିବା ପାଇଁ ତାଙ୍କୁ ପଥ ପ୍ରଦର୍ଶନ କରେଇଥାଏ। ଏବଂ ଗୁରୁ ହେଉଛନ୍ତି ଏଇ ସମାଜର ମେରୁଦଣ୍ଡ। କାରଣ ଗୁରୁ ବିନା ଏଇ ସମାଜଟି ଚାଲିପାରିବ ନାହିଁ। ଯଦି ତୁମେ ଭଲ ପାଠ ପଢ଼ିଥିବ, ତୁମେ ନିଶ୍ଚୟ ତୁମେ ଭଲ ମଣିଷ ହେଇପାରିବ ଏବଂ ଗୁରୁଠୁ ମଧ୍ୟ ତୁମେ ବଡ଼ ହେଇପାରିବ। ଯେତେବେଳେ ତୁମେ ଗୁରୁଠୁ ବଡ଼ ହେଇଯିବ, ତ ଗୁରୁ ଭାବିବ କି ମୁଁ ଯାହାକୁ ପାଠ ପଢ଼େଇଛି, ମୁଁ ସେଠି ସକ୍ସେସ୍ ହେଇପାରିଲି, ମୁଁ ସକ୍ସେସ୍ ଦେଖିପାରିଲି ବୋଲି ସେ କହିପାରିବ। ଗୁରୁ ନାନକ କହିଛନ୍ତି କି ଦୁଇ ଜଣ ଲୋକଙ୍କୁ ଯଦି ଗୋଟେ ଜାଗାରେ ଠିଆ କରାଯାଏ, ଗୋଟିଏ ଭଗବାନଙ୍କ ରୂପରେ ଆଉ ଜଣଙ୍କ ଗୁରୁଙ୍କ ରୂପରେ, ତ ଗୁରୁ ନାନକ କହିଛନ୍ତି, ମୁଁ ସର୍ବପ୍ରଥମେ ମୁଁ ଗୁରୁଙ୍କ ପାଦ ସ୍ପର୍ଶ କରିବି। ତ ତାଙ୍କୁ ପଚରାଗଲା କି ତୁମେ କ'ଣ ପାଇଁ ଭଗବାନଙ୍କ ପାଦ ସ୍ପର୍ଶ କରିବ ନାହିଁ, କିନ୍ତୁ ତୁମେ ଗୁରୁଙ୍କ ପାଦ ସ୍ପର୍ଶ କରିବ? ତ ଗୁରୁ ନାନକ କହିଛନ୍ତି, ମୁଁ ଏଥିପାଇଁ ଗୁରୁଙ୍କ ପାଦ ପ୍ରଥମେ ସ୍ପର୍ଶ କରିବି, କାରଣ ଗୁରୁ ହିଁ ମୋତେ ଭଗବାନ କହିବା ପାଇଁ ଶିଖେଇଛନ୍ତି। ଗୁରୁ ହିଁ ମୋତେ ଭଲ ମନ୍ଦ, କିଏ କୋଉଠି ଖରାପ କୋଉଠି ଭଲ ବୋଲି ମୋତେ ଶିଖାଇଛନ୍ତି। ସେଥିଲାଗି ମୁଁ ସର୍ବପ୍ରଥମେ ଗୁରୁଙ୍କ ପାଦ ସ୍ପର୍ଶ କରିବି, ତାପରେ ମୁଁ ଭଗବାନଙ୍କ ପାଦ ସ୍ପର୍ଶ କରିବି ବୋଲି କହିଛି। ତ ଏହି ଗୁରୁ ଦିବସ ଅବସରରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ତୁମେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ରଖ ଏବଂ ଗୁରୁ ଯାହା କିଛି ପାଠ ପଢ଼ାଉଛନ୍ତି, ତୁମେ ତାହାକୁ ନେଇକି ଯଦି ତୁମେ ପାଠ ପଢ଼ିବ, ତୁମେ ନିଶ୍ଚୟ ତୁମେ ଆଗକୁ ବଢ଼ି ପାରିବ। ଗୋଟେ ତୁମକୁ ଏକ୍ଜାମ୍ପଲ ଦେବାକୁ ମୁଁ ଚାହେଁ। ଯଦି ଗୋଟେ ବାଲ୍ଟିରେ ଯଦି ଫୁଲ ପାଣି ଥିବ, କି ନାଇଁ, ସେଠି ତମେ ପାଣି ଢାଳିବା, ପାଣି ରହିବ? କ'ଣ ପାଇଁ ରହିବନି? ଆଗରୁ ପାଣି ପ୍ୟାକ୍ ଅଛି, ଫୁଲ ଅଛି, ହଁ କି ନାଇଁ? ତ ସେଥିଲାଗି ଯେତେ ଆଉ ଯଦି ପାଣି ଯଦି ନେବା ଅଛି, ତ ଆମେ ପାଣି କ'ଣ ବାଲ୍ଟିକୁ ଆମେ ଖାଲି କରିକି ଆସିବାର ଅଛି, ହଁ କି ନାଇଁ? ଯଦ୍ୱାରା କି ଆମେ ପାଣି ନେଇପାରିବା। ସେହିପରି ଯେତେବେଳେ ତୁମେ ବିଦ୍ୟାଳୟକୁ ପଶୁଛ, ତୁମର ଯୋଉ କ'ଣ ବୁଦ୍ଧିରେ, ତୁମ ଆତ୍ମାରେ ଆମେ ଅନେକ ଚିନ୍ତା ଆମେ କ'ଣ ପୁରେଇଥାଉ। ସେଇ ଜିନିଷ ପୁରେଇ ଦେବା ଦ୍ୱାରା ଆମେ କ'ଣ ହୁଏ, ଯାହା କିଛି ଆମକୁ ଗୁରୁ କହନ୍ତି ତାହାକୁ ଆମେ ଅଧ୍ୟୟନ କରିପାରୁ ନାହିଁ। କାହିଁକି ଆଗରୁ ଆମ ବୁଦ୍ଧି କିମ୍ବା ଆମ ମୁଣ୍ଡଟା ଖରାପ ଖରାପ ଚିନ୍ତା କି ଅନ୍ୟ ଚିନ୍ତାଧାରା କ'ଣ ଫୁଲ ଥାଏ। ସେଥିଲାଗି ଗୁରୁ ଯେତେବେଳେ ତାଙ୍କ ଆଶୀର୍ବାଦ କିମ୍ବା ତାଙ୍କର ବୁଦ୍ଧି ଜ୍ଞାନ ତୁମକୁ ଦେଇଥାନ୍ତି, ତୁମେ ତାହା ଗ୍ରହଣ କରିପାର ନାହିଁ। ସେଥିଲାଗି ତୁମେ ଯେତେବେଳେ ବିଦ୍ୟାଳୟକୁ ଆସୁଛ, ତୁମର ଆତ୍ମା, ତୁମ କ'ଣ ବୁଦ୍ଧି ସବୁ କ'ଣ ଖାଲି କରିକି ତୁମେ ଖାଲି ବାଲ୍ଟି ସେମିତି ତୁମେ ବସିବା ଦରକାର, ଯଦ୍ୱାରା କି ଯେତେବେଳେ ଗୁରୁ ତୁମକୁ କ'ଣ ପାଠ କିମ୍ବା ଜ୍ଞାନ ଦେବେ, ତାକୁ ତୁମେ ଇଜିଲି ତୁମେ ସ୍ପର୍ଶ କରିପାରିବ। ଆଉ ଯଦି ତୁମେ ଫୁଲ ବାଲ୍ଟି ଧରିକି ଆସିବ ଆଉ ତୁମ କ'ଣ ମନ, ତୁମର ହୃଦୟ, ତୁମ ବୁଦ୍ଧିରେ ଆଉ ଜାଗା ନଥିବ, ତ ଗୁରୁଙ୍କର ଶିକ୍ଷା ତୁମ ଅନ୍ତରରେ ପ୍ରବେଶ କରିପାରିବ ନାହିଁ। ତ ମୁଁ ଏତିକି କହି ମୋ ବକ୍ତବ୍ୟ କରୁଛି ଆଉ ତୁମ ଠାରେ ମୋର ଆଶୀର୍ବାଦ ହେବ। ଧନ୍ୟବାଦ।
ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଗୁରୁ ଦିବସରେ ଆମେ ଯେମିତି ପାଳନ କରୁଛନ୍ତି, ମାନେ ମୁଁ ଆଉ ବେଶୀ କିଛି କହିବିନି ତମମାନଙ୍କୁ। ମାନେ ସାର୍ ଯେମିତି କହିଲେ, ଗୁରୁ ଦିବସ ଯେମିତି ଛୁଟି, ଏଇଟା ଛୁଟି ନୁହେଁ, ଏଇଟା ହେଉଛି ଗୋଟେ ପର୍ବ। ଯେମିତି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛନ୍ତି, ସେମିତି ଆମେ ଯଦି ଏକାଠି ମିଶିକି ଏମିତି ଗୁରୁ ବି ପୂଜା କରିବା, ତ ସେମିତି ଖୁସି ଲାଗିବ। ତ ଗୁରୁ ଦିବସରେ ଯେମିତି ଆମେ ମାନେ ପାଳନ କରୁଛୁ, ଏଇ ଜିନିଷ ଆମେ କେବଳ ସ୍କୁଲ ଲାଇଫରେ ପାଳନ କରିଥାଉ। ମୁଁ ଯେବେ ମାନେ ଯେତିକି ଆମ ସ୍କୁଲରେ ମୁଁ ଯେତିକି ପଢ଼ିଛି, ମାନେ ସ୍କୁଲରେ ଯେତିକି ଦିନ ଥିଲୁ ଆମେ, ଗୁରୁ ଦିବସ ଆମେ ସେଇଠି ପାଳନ କରୁ। ଛୋଟ ଫଙ୍କସନ୍ ହୁଏ, ମାନେ କିଛି ଗୁରୁଙ୍କୁ ଖୁସି କରିବା ପାଇଁ ପିଲାମାନେ ନାଚ ବି କରନ୍ତି, ଗୀତ ବି ଗାଆନ୍ତି। ମୁଁ ବି ଭାବୁଛି ଯଦି ଆମେ ବି ଏଇଠି କିଛି ସେମିତି କରିଦେବା, ତ ବେଶୀ ପିଲା ମଧ୍ୟ ଆହୁରି ହେଇଯିବେ ସେଇ ଖୁସିରେ। ଚେଷ୍ଟା କରିବା ସେମିତି କରିବା ପାଇଁ। ଆଉ ମାନେ ଆମେ ଏଇ ସ୍କୁଲ ଲାଇଫରେ ଯାହା ଶିଖିଥାଉ, ସେଇ ଜିନିଷ ଆମକୁ ଆମେ ବାହାରେ ଆମକୁ ଯିଏ ସେଇଟା ଜାଣିପାରନ୍ତି କି ମାନେ ଶିକ୍ଷକ କ'ଣ ଶିଖେଇଛନ୍ତି। ତ ମାନେ ଛାତ୍ରମାନେ, ପିଲାମାନଙ୍କୁ ଆମେ ମାନେ ଯାହା ବି କହୁ, ପିଲାମାନେ ସେଟା ଯଦି ଆମକୁ ଭଲ କଥା ଯଦି ଗ୍ରହଣ କରିବେ, ତ ଆମକୁ ସେଟା ଖୁସି ଲାଗିବ। ଯେମିତି ସକାଳୁ ଆଜି 2ଟା ଏକ୍ସ ଷ୍ଟୁଡେଣ୍ଟ ମୋତେ ୱିଶ୍ କଲେଣି ଟିଚର୍ସ ଡେ ପାଇଁ, ମୋତେ ଖୁସି ଲାଗିଲା କି ସେମାନେ ଏବେ ବି ମନେ ରଖିଛନ୍ତି। ତ ସେଥିପାଇଁ ତମେମାନେ ମାନେ ଗୁରୁମାନଙ୍କର କଥା ମାନ ଆଉ ଭଲ ପିଲା ହୁଅ, ଭଲ ବ୍ୟବହାର ଶିଖ, ଗୁଣ ରଖ ଆଉ ବଡ଼ ହେଲେ କିଛି ଗୋଟେ ଭଲ କରିଖ, ସେଇଟା ଆମେ ଗର୍ବ କରିବୁ। ମୁଁ ଆଉ ବେଶୀ କିଛି କହୁନି, ସେତିକି ମୋର ବକ୍ତବ୍ୟ ଶେଷ କରୁଛି।
ଗୁରୁମାନଙ୍କୁ ମୋର ପ୍ରଣାମ ଏବଂ ସେଥିରେ ଆମର ଆଜି ଯାହାର ଜନ୍ମଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପ୍ରଣାମ ଏବଂ ଆଜିର ସଭାରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ପ୍ରିୟ ଛାତ୍ରଛାତ୍ରୀ ପିଲାମାନେ, ଆମେ ଛୋଟରୁ ବଡ଼ ହେବାରେ ପ୍ରତ୍ୟେକ ସ୍ତରରେ ବହୁତଟା ଗୁରୁଙ୍କ ସଂସ୍ପର୍ଶରେ ଆସିଥାଏ। ସେଇଟା ଆମ ଉପରେ ରହିଲା କି ଆମେ ଗୁରୁଙ୍କର କୋଉ ଗୁଣଟାକୁ ଅନୁସରଣ କରୁଛୁ। ସାର୍ମାନେ ତ ଅନେକ କିଛି କହିଲେଣି କି ସବୁବେଳେ ଆମେ ଗୁରୁଙ୍କର ଭଲ ଗୁଣଟିକୁ ଅନୁସରଣ କରିବା ଏବଂ ଯଦି କିଛି ଖରାପ ଗୁଣ ବି ଥିବ, ବହୁତ ହୁଏତ ମଣିଷ ମାତ୍ରେ ଠିକ୍ ରହୁଛି ଏବଂ ଭୁଲ ମଧ୍ୟ ରହୁଛି। ସମସ୍ତଙ୍କର କିଛି ନା କିଛି ବହୁତ କିଛି ଭଲ ଗୁଣ ରହୁଛି ଆଉ କିଛି ନା କିଛି ଖରାପ ଗୁଣ ମଧ୍ୟ ରହିଥାଏ। ତ ସବୁବେଳେ ଆମେ ଏଇ ଯେଉଁ ଜୀବନର ପ୍ରତ୍ୟେକଟି ଅବସ୍ଥାରେ, ଏଇଟା ଗୋଟେ ତମ ସ୍କୁଲିଂ ଲାଇଫ୍ ଚାଲିଛି, ଏହାପରେ ଆଉ ଗୋଟେ ଅବସ୍ଥା ପୁଣି ଆସିଯିବ। ତ ପ୍ରତ୍ୟେକ ସ୍ତରରେ ଯେଉଁ ଯେଉଁ ଗୁରୁମାନଙ୍କ ସଂସ୍ପର୍ଶରେ ବି ଆମେ ଆସିବା, ସେ ଗୁରୁମାନଙ୍କର ଭଲ ଗୁଣଟାକୁ ଆମେ ସମସ୍ତେ ଅନୁସରଣ କରିବା ଆଉ ଆଗକୁ ଯିବା। ତ ଏତିକି କହିବି କି ସବୁବେଳେ ଆମେ ଗୁରୁମାନଙ୍କର ଭଲ ଗୁଣକୁ ଅନୁସରଣ କରିବା ଆଉ ତାହେଲେ ନିହାତି ଭାବରେ ଗୁରୁମାନଙ୍କର ଆଶୀର୍ବାଦ ଆଉ ସାନ୍ନିଧ୍ୟ ତୁମମାନେ ପାଇପାରିବ। ମୁଁ ଆଉ ବେଶୀ କିଛି କହିବିନି।